ସାମନ୍ଥା ରୁଥ୍ ପ୍ରଭୁ କେବଳ ତେଲୁଗୁର ନୁହେଁ, ବରଂ ସର୍ବଭାରତୀୟ ସ୍ତରରେ ଜଣେ ଜଣାଶୁଣା ଅଭିନେତ୍ରୀ। ଏହାର କାରଣ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ସାମନ୍ଥାଙ୍କ ନାମ ସୁପରଫେମସ୍ ତେଲୁଗୁ ଅଭିନେତା ନାଗାର୍ଜୁନଙ୍କ ପୁଅଙ୍କ ସହିତ ମଧ୍ୟ ଜଡ଼ିତ ଥିଲା। ସାମନ୍ଥା ନାଗାର୍ଜୁନଙ୍କ ପୁଅ ନାଗା ଚୈତନ୍ୟଙ୍କ ପୂର୍ବତନ ପତ୍ନୀ ଥିଲେ। ସାଉଥର ସୁପରଷ୍ଟାର ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ଘରେ ଘରେ ପରିଚିତ। ତାଙ୍କ ପାଇଁ କୌଣସି ପରିଚୟ ଦରକାର ନାହିଁ। ସୁନ୍ଦରତା ଏବଂ ଅଭିନୟ ଯୋଗୁଁ ସାଉଥ୍ ସିନେମା ଇଣ୍ଡଷ୍ଟ୍ରିରେ ବେଶ୍ ନାଁ କରିପାରିଛନ୍ତି ସେ। ତାଙ୍କୁ ଫିଲ୍ମରେ ନେବା ପାଇଁ ମେକର୍ସ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥାନ୍ତି। ସାମନ୍ଥା ସବୁବେଳେ ଫିଲ୍ମରେ ନିଜର ଷ୍ଟାଇଲ୍ ଷ୍ଟେଟମେଣ୍ଟ ପାଇଁ ବେଶ୍ ଜଣାଶୁଣା। ତେବେ ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସାମନ୍ଥା ନିଜର ସ୍ୱାସ୍ଥ୍ୟଗତ କାରଣରୁ ଅଭିନୟରୁ ବିରତି ନେଉଥିବାର ଖବର ଏବେ ତାଙ୍କ ପ୍ରଶଂସକମାନଙ୍କୁ ଦୋହଲାଇ ଦେଇଛି। ଏହା କୌଣସି ଗୁଜବ ନୁହେଁ, ବରଂ ଏହି ଖବର ସମ୍ପୂର୍ଣ୍ଣ ସତ ବୋଲି ଅଭିନେତ୍ରୀ ଜଣକ ନିଜେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଏହି ଖବର ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ସାମନ୍ଥା। ଏକ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ସେ ନିଜ କାମରୁ ବିରତି ନେବା ନେଇ ସୂଚନା ଦେଇଛନ୍ତି। ପୂର୍ବରୁ ସାମନ୍ଥା ଅଭିନୟ ଛାଡ଼ିବା ନେଇ ଶୁଣିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ପ୍ରକୃତରେ ସାମନ୍ଥା ଅଭିନୟ ଜଗତରୁ ବିରତି ନେଉଛନ୍ତି। ଏନେଇ ସେ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଚଳଚ୍ଚିତ୍ର ନିର୍ମାତା ରାଜ ଏବଂ ଡିକେଙ୍କ ସହ ଏକ ଫଟୋ ସେୟାର କରି ଘୋଷଣା କରିଛନ୍ତି। ସେ ତାଙ୍କ ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, "ବିରତି ସବୁବେଳେ ଦୁଃଖଦାୟକ ହୋଇନଥାଏ। ମୋର ପ୍ରତ୍ୟେକ ଯୁଦ୍ଧରେ ମୋତେ ଲଢ଼ିବାକୁ ସାହାଯ୍ୟ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।" ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସାମନ୍ଥା ରୁଥ୍ ପ୍ରଭୁ ଏମିତି ଜଣେ କଳାକାର, ଯିଏକି ତାଙ୍କ ପ୍ରଶଂସକମାନଙ୍କୁ କିଛି ବି ଲୁଚାଇ ନଥାନ୍ତି। ବ୍ୟକ୍ତିଗତ ଜୀବନକୁ ନେଇ ସେ ଖୋଲାଖୋଲି ଭାବେ ତାଙ୍କ ଫ୍ୟାନ୍ସମାନଙ୍କ ସହ ଆଲୋଚନା କରିଥାନ୍ତି। ତାଙ୍କୁ ନେଇ ଗଣମାଧ୍ୟମରେ ଓଲଟପାଲଟ ଖବର ପ୍ରସାରଣ ହେଉ ସେ କେବେ ଚାହାନ୍ତି ନାହିଁ। ଏଥିପାଇଁ ସେ ତାଙ୍କ ସହିତ ଯାହା ବି ଘଟିଥାଏ, ତାହାକୁ ସ୍ପଷ୍ଟ ଭାବେ ଇନଷ୍ଟାଗ୍ରାମରେ ସେୟାର କରିଦେଇଥାନ୍ତି। ତେବେ ସୂଚନା ଥାଉ କି, ଦୀର୍ଘ 4 ବର୍ଷର ବିବାହ ସମ୍ପର୍କ ପରେ 2021 ମସିହାରେ ସାମନ୍ଥା ଓ ସାଉଥର ସୁପରଷ୍ଟାର ନାଗା ଚୈତନ୍ୟଙ୍କ ବିବାହ ବିଚ୍ଛେଦ ହୋଇଥିଲା, ଯାହା ଅନେକ ଦିନ ଧରି ଚର୍ଚ୍ଚା ଚାଲିଥିଲା। ସମସ୍ତ ପ୍ରକାରର କଳ୍ପନା ଜଳ୍ପନା ପରେ ଦୁଇ କଳାକାର ଅଲଗା ହୋଇଯାଇଥିଲେ। ଏନେଇ ଉଭୟ ସୋସିଆଲ ମିଡିଆରେ ସେମାନଙ୍କ ଫ୍ୟାନ୍ସଙ୍କୁ ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ନିଶ୍ଚିନ୍ତ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.